୨୭ ବର୍ଷ, ୩ ମିସନ୍, ମହାଶୂନ୍ୟରେ ୬୦୮ ଦିନ, ଶେଷରେ ନାସାରୁ ସନ୍ନ୍ୟାସ। ନାସାରୁ ଅବସର ନେଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ନାସାରେ ୨୭ ବର୍ଷ କାର୍ଯ୍ୟ କରିବା ପରେ ସୁନୀତା ଅବସର ନେଇଛନ୍ତି। ନାସା ଘୋଷଣା କରି କହିଛି, ତାଙ୍କର ଏହି ଅବସର ଗତ କ୍ରିସମାସ ପରେ ଅର୍ଥାତ୍ ୨୦୨୫ ଡିସେମ୍ବର ୨୭ ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଜାରେଡ୍ ଆଇଜାକମ୍ୟାନ୍ କହିଛନ୍ତି, ସୁନୀତା ୱିଲିୟମ୍ସ ମହାକାଶ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ସ୍ପେସ୍ ଷ୍ଟେସନରେ ତାଙ୍କ ନେତୃତ୍ୱରେ ଗବେଷଣା ବେଶ୍ ଉଚ୍ଚକୋଟୀର। ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମ୍ନ ପୃଥିବୀ କକ୍ଷପଥକୁ ବାଣିଜ୍ୟିକ ମିଶନ ପାଇଁ ପଥ ପ୍ରଶସ୍ତ କରିଛି। ଅନେକ ଉପଲବ୍ଧିରେ ଭରା ସୁନୀତାଙ୍କ କ୍ୟାରିୟର। ସୁନୀତା ପ୍ରଥମେ ଜଣେ ନ୍ୟାଭି କ୍ୟାପ୍ଟେନ୍ ଥିଲେ। ୧୯୯୮ରେ ନାସାରେ ନିଯୁକ୍ତି ପାଇଥିଲେ। ନାସାରେ ତାଙ୍କର କାର୍ଯ୍ୟଦକ୍ଷତା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର କାର୍ଯ୍ୟ ଚନ୍ଦ୍ରକୁ ଆର୍ଟେମିସ୍ ମିଶନ ଓ ମଙ୍ଗଳ ଗ୍ରହକୁ ଯାତ୍ରା ପାଇଁ ମୂଳଦୁଆ ପକାଇଥିଲା। ତାଙ୍କର ଅସାଧାରଣ ସଫଳତା ନୂଆ ପିଢ଼ିକୁ ବଡ଼ ସ୍ୱପ୍ନ ଦେଖିବା ଓ ମହାକାଶ କ୍ଷେତ୍ରରେ ଯାହା ସମ୍ଭବ ତାହାର ସୀମାକୁ ଆଗକୁ ବଢ଼ାଇବାକୁ ପ୍ରେରଣା ଦେବ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ୩ଟି ମିଶନରେ ୬୦୮ ଦିନ ମହାକାଶରେ ବିତାଇଛନ୍ତି। ଏହା କୌଣସି ନାସା ମହାକାଶଚାରୀଙ୍କ ଦ୍ୱାରା ମହାକାଶରେ ବିତାଇଥିବା ମୋଟ ସମୟ ମଧ୍ୟରୁ ଦ୍ୱିତୀୟ ସର୍ବାଧିକ। ଏହା ସହ ତାଙ୍କ ନାଁରେ ରହିଛି ସର୍ବାଧିକ ସ୍ପେସ୍ ୱାକ୍ ରେକର୍ଡ। ସେ ଜଣେ ଆମେରିକୀୟ ମହାକାଶଚାରୀ ତାଲିକାରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସୁନୀତା ୱିଲିୟମ୍ସ ଡିସେମ୍ବର ୨୦୦୬ରେ ସ୍ପେସ୍ ସଟଲ ଡିସ୍କଭରିରେ ତାଙ୍କ ମହାକାଶ ଯାତ୍ରା ଆରମ୍ଭ କରିଥିଲେ। ୨୦୧୨ରେ ସେ କାଜାଖସ୍ତାନର ବୈକାନୁର କସ୍ମୋଡ୍ରୋମରୁ ମହାକାଶ ଯାତ୍ରା ଆରମ୍ଭ କରିଥିଲେ, ଯେଉଁଠାରେ ସେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର କମାଣ୍ଡର ଭାବେ କାର୍ଯ୍ୟ କରିଥିଲେ। ପୁଣି ୨୦୨୪ ଜୁନରେ ବୋଇଂ ଷ୍ଟାରଲାଇନର ମିଶନରେ ମହାକାଶକୁ ଯାଇଥିଲେ ଏବଂ ପାଖାପାଖି ୯ ମାସ ପରେ ଅର୍ଥାତ୍ ୨୦୨୫ ମାର୍ଚ୍ଚରେ ପୃଥିବୀକୁ ଫେରିଥିଲେ। ସୁନୀତା ୱିଲିୟମ୍ସଙ୍କ ଅବସର ନାସାରେ ଏକ ଗୁରୁତ୍ୱପୂର୍ଣ୍ଣ ଯୁଗର ଅନ୍ତ ଘଟାଇଛି। ତାଙ୍କ କାହାଣୀ ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ନିଶ୍ଚୟ। ଅବସର ପରେ ସୁନୀତା ୱିଲିୟମ୍ସ କହିଥିଲେ, ମହାକାଶ ତାଙ୍କର ସବୁଠାରୁ ପ୍ରିୟ ସ୍ଥାନ ଏବଂ ନାସାରେ ତାଙ୍କର ସମୟ ତାଙ୍କ ଜୀବନର ସର୍ବୋତ୍ତମ ସମ୍ମାନ। ମହାକାଶରେ ଦୀର୍ଘ ଦିନର ରହଣି ସମୟରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ପରେ ବି ସେ ଯେଉଁ ସାହସ ଦେଖାଇଥିଲେ, ତାହା ଆଗାମୀ ମହାକାଶଚାରୀଙ୍କ ପାଇଁ ଏକ ମାଇଲଖୁଣ୍ଟ ହୋଇ ପ୍ରେରଣା ଦେବ ନିଶ୍ଚୟ। Bureau report, Kanak digital.